ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। 2-3 ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିନି, ବହୁତ ବ୍ୟସ୍ତ ରହୁଛି ସାଙ୍ଗମାନେ। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କେତେ ବ୍ୟସ୍ତରେ ରହୁଛି, ତ ମୁଁ ଭିଡ଼ିଓ ଛାଡ଼ି ପାରୁନି। ଆଉ ସାଇବାବାଙ୍କର ପୂଜାପନା ଭିଡ଼ିଓଟି ମଧ୍ୟ ରହିଯାଇଛି, ମୁଁ ଦେଇନି, ତ ସେଇଟା ଏବେ ଦେଇପାରିବିନି। ତାକୁ 2-3 ଦିନ ଖଣ୍ଡେ ଲାଗିବ, ମୋତେ ଟିକେ ସମୟ ଦରକାର ସେଇଟା ଦେବା ପାଇଁ। ତ ଆଜିକା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜି ହେଉଛି ସଣ୍ଡେ, ଆଉ ସମୟ ବର୍ତ୍ତମାନ ହେଇଗଲାଣି 11ଟା, 11:40 ହେଇଗଲାଣି। ମୋର ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ମୁଁ ଯାଇଥିଲି ମୋ ନୂଆ ଘର ଆଡ଼େ ଯାଇଥିଲି, ତ ସେପଟୁ ଆସୁ ଆସୁ ବି ଲେଟ୍ ବି ହେଇଗଲାଣି। ଆଜି ତ ସଟ୍ଡାଉନ୍ଟା ଜାଣିଥିବେ ଆପଣମାନେ। ଆଉ ବହୁତ ବାହାରେ ଖରା ବି ହେଉଛି, ବହୁତ ପ୍ରବଳ ଖରା ହେଉଛି। ବର୍ଷା ଯେମିତି ହେଉଛି, ଖରା ବି ସେମିତି ହେଉଛି। ତାହେଲେ ମୁଁ ଆଜି 3-4 ଦିନ ପରେ ଭିଡ଼ିଓ ଛାଡ଼ୁଛି। ତ ମୁଁ ଆଜି ବହୁତ ଦିନ ପରେ ଆଜି ଆମର ଦେଶୀ ଚିକେନ୍ ହେଇଛି, ନେଇକି ଆସିଛି। ମୁଁ ସଟ୍ଡାଉନ୍ରେ ତ ମିଳୁନି, ଫିର୍ ବି ଖୋଜିକି ନେଇକି ଆସିଛି। ତାପରେ ବି ପୁଅର ମଟନ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ମଟନ୍ ମିଳିଲାନି, ମାଛ ବି ମିଳିଲାନି, ତ ଦେଶୀ ଚିକେନ୍ ନେଇ ଆସିଛି। ଆଉ ବ୍ରଏଲର୍ଟା ଟିକେ ଖାଇବା ପାଇଁ ଇଚ୍ଛା ଲାଗେନି, ପୁଅର ଇଣ୍ଟରେଷ୍ଟ ନାହିଁ ବି ଦେଶୀ ଚିକେନ୍ ଖାଇବା ପାଇଁ। ତ ମୁଁ ଦେଶୀ ଚିକେନ୍ ନେଇକି ଆସିଛି। ତାହେଲେ ଦେଶୀ ଚିକେନ୍ର ଆଜି ଆପଣମାନଙ୍କୁ ରେସିପି ଦେଖେଇବି। ବହୁତ ଦିନ ପରେ ଆଜି ହେଇଛି ଦେଶୀ ଚିକେନ୍। ଆପଣମାନେ ଜାଣିଥିବେ ମୁଁ ସାଇ ବ୍ରତ କରୁଥିଲି, ତ ସେଥିପାଇଁ ଆଇଁଷ ହେଇନଥିଲା ଘରେ। ତ ଆଜି ଆଇଁଷ ହେଉଛି। ତାହେଲେ ଆସନ୍ତୁ ମୋ ସହିତ ମୋର କିଚେନ୍କୁ ଯିବା ଆଉ ମୋର ଚିକେନ୍ ରେସିପି ଆପଣମାନେ ମଧ୍ୟ ଦେଖି ନିଅନ୍ତୁ। ତାହେଲେ ଆସନ୍ତୁ, ମୁଁ କିଚେନ୍ରେ ଯାଇକି ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ମୋର ଭାତ ଫୁଟୁଛି। ଏବେ ଆସିକି ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇକି ଭାତ ବସେଇଦେଲି, କାହିଁକି ନା 12ଟା ହେଇଗଲାଣି। ଆଉ ଏପଟେ କଡ଼େଇ ବସେଇଛି। ଆଉ ଆଜି ମୁଁ ଆଉ କିଛି ବେଶୀ କରିବିନି, ଖାଲି ଚିକେନ୍ କରିଦେବି ଆଉ ସାଲାଡ଼ ଟିକେ କରିବି। ମା ପୁଅର ଖାନା ତ ମୁଁ ଆଉ ଡାଲି ଫାଲି କରିବିନି। ଏମିତି ବି ଆଇଁଷ ହେଲେ ଡାଲି ଆମର ଆବଶ୍ୟକ ପଡ଼େନି, ତ ସେଥିପାଇଁ ମୁଁ ଏପଟେ ଚିକେନଟା ବସେଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ବହୁତ ବ୍ୟସ୍ତରେ ଅଛି। ଆଉ ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଦେଶୀ ଚିକେନଟା ଆଜି ସାରୁ ପକେଇକି କରିବି। ଆପଣମାନେ ଦେଖନ୍ତୁ, ମୋ ପୁଅକୁ ବହୁତ ପସନ୍ଦ ଲାଗେ ସାରୁ ପକେଇଲେ, ତ ମୁଁ ଆଜି ସାରୁ ପକେଇକି କରିବି। ଯେଉଁମାନେ ଯଦି ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଫଲୋ କରନ୍ତୁ। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ଦେଶୀ ଚିକେନରେ ସାରୁ ପକେଇକି କଲେ। ତ ଦେଖନ୍ତୁ ତାହେଲେ। ଆଉ ଏପଟେ ସାଙ୍ଗମାନେ ତେଲ ମଧ୍ୟ ଗରମ ହେଇଗଲାଣି, ସେଥିରେ ଏବେ ପକେଇବା ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର, ଆଉ ନେଇଛି କିଛି ଗରମ ମସଲା। ଏଠି ଦେଖୁଛନ୍ତି, ଡାଲଚିନି, ଲବଙ୍ଗ, ଆଉ ନେଇଛି ଗୁଜୁରାତି, ଆଉ ନେଇଛି ଏଇଟା ଗୋଲମରିଚ। ତାପରେ ଏଠି ନେଇଛି ଗୋଟେ ବଡ଼ ପିଆଜ ନେଇଛି। ଆଉ ଗୋଟେ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିଛି ମସଲାରେ।
ଏବେ ଚିକେନକୁ ଟିକେ ଧୋଇଦେବା। ଧୁଆ ହେଇଛି, ଫିର୍ ବି ଆଉ ଥରେ ମୁଁ ଧୋଇ ଦେଉଛି। ଏପଟେ ପିଆଜ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଏଥିରେ ଆଡ଼୍ କରିବା। ଟମାଟୋକୁ କିଛି ସମୟ ଭାଜି ନେବା। ପିଆଜ ନାଇଁ, ଟମାଟୋ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏମିତିରେ ବି ଏବେକା ଟମାଟୋ ଶୀଘ୍ର ଜମାରୁ ମେଲ୍ଟ ହେଉନି। ଟମାଟୋ ହେଇ ଆସିଲାଣି। ଏବେ ସେଥିରେ ଦେବା କିଛି ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଏବେ ଆଡ଼୍ କରିବା ଆମେ ବାଟିକି ରଖିଥିବା ମସଲା। ଏଥିରେ ମୁଁ ବାଟିଛି ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଆଉ ଅଳ୍ପ ଟିକେ ଧନିଆ। ୟାକୁ ଆମେ ଏବେ ଭଲ ଭାବରେ କଷି ନେବା। ଭାତ ହେଇଗଲାଣି। ମୁଁ ଭାତଟାକୁ ଟିକେ ଗାଳିଦିଏ। ଭାତ ଆମର ହେଇଗଲା। ଏବେ ମସଲା ମଧ୍ୟ କଷି ହେଇ ଆସିଲାଣି। ମସଲାରୁ ତେଲ ମଧ୍ୟ ବାହାରିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ। ଏବେ ସେଥିରେ ଆଡ଼୍ କରିବି କିଛି ଚିକେନ୍ ମସଲା ଆଉ ଅଳ୍ପ ଟିକେ ମିଟ୍ ମସଲା। ତାପରେ ଯେଉଁ ମସଲା ପାଣିଟା ଥିଲା, ତାକୁ ମଧ୍ୟ ଦେଇଦେଲି। ପୁଣି ଆଉ ଟିକେ ଭଲ ଭାବରେ କଷି ଦେଇକି ତାପରେ ମାଂସକୁ ଦେଇଦେବା। ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏବେ ଆମେ ପକେଇଦେବା ଚିକେନକୁ ଏଠି। ବାସ୍। ଚିକେନକୁ ଆମେ ଏବେ ଭଲ ଭାବରେ କଷି ନେବା। ଆଉ ଏପଟେ ଦେଖିପାରୁଥିବେ, ମୁଁ ସାରୁ ଆଣିଛି। ଏଠି ସାରୁ, ୟାକୁ ଚୋପା ଚାଞ୍ଚି କାଟି ନେଉଛି। ଆଉ କିଛି ସମୟ କଷି ହଉ। ଆଉ ମାଂସକୁ ଯେତିକି କଷିବା ସେତିକି ଟେଷ୍ଟ ଲାଗେ।
ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିଦେବା ସାରୁ। ଆଉ ସାରୁ ଦେଇକି କିଛି ସମୟ ଆମେ ତାକୁ କଷିବା ସାରୁ ଦେଇକି।
ऐसा ही भाई साहब, हमारे लिए पुलिस वालों से नाश्ता क्यों मंगवा रहे हैं आप? अरे हमें ही बाहर
ପୁରା ଅନ୍ଧାର ଦେଖାଯାଉଛି।
देखो, कल बार में ये सब दारू पीकर बार के मालिक के साथ झगड़ा कर रहे थे। पब्लिक न्यूसेंस का केस फाइल किया है, नहीं छोड़ सकता इन लोगों को।
କଷା ମାଂସ ଖାଉଛି ସିଏ।
इन सभी लोगों को जेल में ही रहने दो। दारू पीकर हमारे जीना मुश्किल किया हुआ है। कम से कम एक साल।
ହ୍ୟାଲୋ ଫ୍ରେଣ୍ଡ, ରୋଷେଇ ତ ବର୍ତ୍ତମାନ ସୁଦ୍ଧା ସରିନି। ଭୋକ ତ ବହୁତ ପ୍ରବଳ ଭୋକ ଲାଗିଲାଣି। ଆଉ ଦେଖିପାରୁଥିବେ, ମୋର ଖରାରେ ଯିବା ଆସିବା କରି କରିକି ପୁରା ମୋର ଆଖି ତଳ ପୁରା କଳା ପଡ଼ିଗଲାଣି। ଆଉ ଗୋଟେ ଚିନ୍ତା ବି ରହୁଛି, କ'ଣ ହେଉଛି କ'ଣ ନାହିଁ, ବହୁତ ଚିନ୍ତା ଲାଗୁଛି, କାହିଁକିନା ଦୂର ହେଇଯାଉଛି ଟିକେ ଯିବା ପାଇଁ ବି। ସବୁଦିନ ଯାଉଛି, ଫିର୍ ବି ଗୋଟେ କେତେ ସମୟ ଆଉ ରହିବ ଯାଇକି, ତାପରେ ଆସିକି ରୋଷେଇ କରିକି ଖାଇଲା ବେଳକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ଆଉ ଡେଲି ଭିଡ଼ିଓ ଦେଇପାରୁନି। ତରକାରୀଟା ହେଇ ଆସିଲାଣି, ମାନେ ହେଇନି, ପାଣି ଦେଇନି ବର୍ତ୍ତମାନ ସୁଦ୍ଧା। ଆଉ ସେ ସାରୁଟା ପକାଇ ଦେଇଛି। ଆପଣମାନେ ଥରେ ଏମିତି ସାରୁ ପକାଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କିଏ ସାରୁ ପକାଇକି କରନ୍ତି, କମେଣ୍ଟ କରିକି କହିବେ ସାଙ୍ଗମାନେ। ସାରୁଟା ସେଦିନ ମୋ ମାଇଁ ଆଣି ଦେଇଥିଲେ, ଆଉ କହିଥିଲି ତ ଟିକେ ଆଣି ଦେଇଥିଲେ ସାରୁ। ଆଉ ସାରୁ ମୋତେ ବହୁତ ଭଲ ଲାଗେ, ମୋ ପୁଅକୁ ମଧ୍ୟ ବହୁତ ଭଲ ଲାଗେ। ଖାସ୍ କରି ଚିକେନରେ ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏମିତି ଡାଲମା ଫାଲମାରେ ଟିକେ ପଡ଼େ। ଆଉ ତାହେଲେ ସାଙ୍ଗମାନେ, ଡେଲି ଭିଡ଼ିଓ ମୁଁ ଦେଇପାରୁନି, ଆଉ କ'ଣ କରିବି? ଆଉ ଘର କାମ ଟିକେ ସରିଯାଉ। ଏମିତି 2 ଦିନ, 3 ଦିନ, 4 ଦିନରେ ହେଇଯାଉଛି ଏମିତି ଭିଡ଼ିଓ ଛାଡ଼ିଲା ବେଳକୁ। ଆଉ ମୋତେ ବି ଟିକେ କଷ୍ଟ ଲାଗୁଛି ତ, ହଁ, କେତେ ଭିଡ଼ିଓ କରିବି, କ'ଣ କରିବି, ଏମିତି ଲାଗୁଛି। ପୁଣି ଆଉ ଥରେ ଭାବୁଛି ନା, ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ଆଉ ବହୁତ ଜଣ ୱେଟ୍ ବି କରିଥାଉଛନ୍ତି ଆଉ କମେଣ୍ଟ ବି କରନ୍ତି ଯେ ଡେଲି ଭିଡ଼ିଓ ଦିଅ ବୋଲିକି। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ମୁଁ ଦେଇପାରୁନଥିବାରୁ ବହୁତ ବହୁତ ସରି। ଆଉ ଏଇ ସାଇବାବାଙ୍କ ଉଦଯାପନା ଭିଡ଼ିଓଟି ଟିକେ ଲେଟ୍ ହେବ ସାଙ୍ଗମାନେ, ଆଉ କାହିଁକି ନା ଦେଖୁଛନ୍ତି ତ, ମୁଁ ପୁରା ବ୍ୟସ୍ତରେ ରହୁଛି, ଜମା ମୁଁ ଭିଡ଼ିଓ ଛାଡ଼ିପାରୁନି। କ'ଣ କରିବା ଆଉ ତାହେଲେ? ଆଉ ଏବେ ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲାଣି। ଏବେ ସେଥିରେ ଆଡ଼୍ କରିଦେବା ସାରୁ ସିଝିବା ପାଇଁ ଅଳ୍ପ ପାଣି। ଟ୍ରାଇପଡ଼ଟା ମୋର ଖରାପ ହେଇଯାଇଛି, ଆଉ ଗୋଟେ ଆଣିତେ ପଡ଼ିବ, ମଗେଇବି ତ, ମଗେଇନି ମୁଁ ଏପର୍ଯ୍ୟନ୍ତ। କ'ଣ ହେଲା, ଢିଲା ହେଇଗଲା, ମାନେ ମୋବାଇଲଟା ରହୁନି, ପଡ଼ିଯାଉଛି କେତେବେଳେ କେମିତି, ପଡ଼ି ପଡ଼ିକି ଫାଟିଗଲାଣି ମୋବାଇଲଟା, କାଚଟା ତାର ସେ ଉପର ସ୍କ୍ରିନ୍ଟା। ତ ଡରି ଡରିକି ଭିଡ଼ିଓ କରୁଛି। ଦୁଇ ତିନି ଥର ପଡ଼ିଗଲାଣି, ତ ସେଥିପାଇଁ ଭିଡ଼ିଓ ବି କରିପାରୁନି। ତାହେଲେ ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଦେବେ, କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ ନୋଟିଫିକେସନ୍ ଦ୍ୱାରା। ତ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନାଲି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ସାଙ୍ଗମାନେ, ପ୍ଲିଜ୍, ଆପଣଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ଆପଣମାନଙ୍କର ଟିକେ ସାହାଯ୍ୟ ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଯେତିକି ବି ମୁଁ ଆଗକୁ ଆସିଛି, ଆପଣମାନଙ୍କର ସାହାଯ୍ୟ ପାଇଁ ହିଁ ମୁଁ ଆସିଛି। ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ଆପଣମାନେ ସାହାଯ୍ୟ କରିଥିବାରୁ।
ଆଉ ଆହୁରି ବି ଏମିତି ସାହାଯ୍ୟ କରନ୍ତୁ। ମୁଁ ଆଉ କିଛି ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇପାରି ପାରିନି, ତ ପ୍ଲିଜ୍ ପ୍ଲିଜ୍ ଟିକେ ସେ ଆଉ ଟିକେ ହେଲ୍ପ କରନ୍ତୁ ମୋତେ। ୱାଚ୍ ଟାଇମ୍ ଫୁଲ୍ ହେଇଗଲାଣି, କିନ୍ତୁ ମୋର ସବସ୍କ୍ରାଇବ୍ ହେଇପାରୁନି, ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବିନା ସବସ୍କ୍ରାଇବ୍ରେ ଦେଖନ୍ତୁ ନାହିଁ। ମୋର ସବସ୍କ୍ରାଇବ୍ ବି ପ୍ରାୟ ମାନେ ଅନସବସ୍କ୍ରାଇବ୍ ନିହାତି ଭାବରେ 70% ଦେଖୁଛନ୍ତି ଅନସବସ୍କ୍ରାଇବ୍ କରିକି। ତ ସବସ୍କ୍ରାଇବ୍ କରିଦେଇକି ଦେଖନ୍ତୁ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିଦେବା ପାଇଁ କୌଣସି ପଇସା ପଡ଼ୁନି। ତାହେଲେ ଏବେ ଆସନ୍ତୁ, ମୋର ତରକାରୀ କ'ଣ ହେଲାଣି ଦେଖିବା, ତାପରେ ଖାଇବା ଶୀଘ୍ର। ବହୁତ ଭୋକ ହେଲାଣି, ଆଉ ରହି ହେଉନି ଭୋକରେ। ଆଉ ମାଂସ କଷା ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ମୁଁ ଟିକେ ଝୋଳ ଝୋଳ ରଖିବି, କାହିଁକିନା ଡାଲି କରାହେଇନି, ଆଉ ଦେଶୀକୁକୁଡ଼ା ଏମିତିରେ ବି ଟିକେ ଝୋଳ ରଖିଲେ ଭଲ ଲାଗେ। ବାସ୍, ଆଉ କିଛି ସମୟ ଲାଗିବ ଫୁଟିବା ପାଇଁ। ଆସନ୍ତୁ ଦେଖିନେବା ଏବେ ଆମ ତରକାରୀ କ'ଣ ହେଲାଣି। ଏଇଠି ତରକାରୀ ପୁରା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ବାସ୍, ମୁଁ ଏତିକି ହିଁ ତାର ଝୋଳ ରଖିବି। ତାହେଲେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଯିଏ ଚାହିଁବେ ଗରମ ମସଲା ଟିକେ ଦେଇପାରିବେ, କିନ୍ତୁ ମୁଁ ଆଉ ଗରମ ମସଲା ଏଠି ଦେବିନି, କାହିଁକିନା ବେଶୀ ଏଟା ସେଟା ମସଲା ହେଇଗଲେ ବି ମୋତେ ଦେଶୀ ମାଂସକୁ ମୋତେ ଭଲ ଲାଗେନି। ତାହେଲେ ଏବେ ମୁଁ ଆଉ ବାଢ଼ି ନେଉଛି। ବାଢ଼ି ନେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଆମର ପ୍ରସ୍ତୁତ ହେଇଗଲା ଆଜିକାର ଦେଶୀ ଚିକେନ୍ ତରକାରୀ। ଆଉ ଏଠି ହେଇଛି ସାଲାଡ଼, ଏଇଠି ହେଇଛି ଭାତ, ଲେମ୍ବୁ, ଏପଟେ ହେଇଛି ଭାତ। ତାହେଲେ ମୁଁ ଏବେ ବାଢ଼ି ନେଲିଣି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ମା ତାରିଣୀ।